ଆଜିଠାରୁ ଭୁବନେଶ୍ୱରରୁ ରାଜସ୍ଥାନ ଜୟପୁରକୁ ଉଡ଼ିବ ବିମାନ। ନଜର ପକାଇବା ସପ୍ତାହକୁ କେତେ ଦିନ ଏ ସେବା ଯୋଗାଇ ଦେବ ଇଣ୍ଡିଗୋ। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ବିମାନବନ୍ଦର ନିର୍ଦ୍ଦେଶକ ପ୍ରଭାତ ରଞ୍ଜନ ବେଉରିଆ। ଇଣ୍ଡିଗୋ ଫ୍ଲାଇଟ୍ର ଏ ସେବା ସପ୍ତାହକୁ ତିନିଥର ମିଳିବ। ମଙ୍ଗଳବାର, ଗୁରୁବାର ଆଉ ଶନିବାର ଦିନ ବିମାନ ଚଳାଚଳ କରିବ। ରାତି 9:40ରେ ଭୁବନେଶ୍ୱର ବିମାନବନ୍ଦରରୁ ବିମାନ ଛାଡ଼ିବ। ପ୍ରତ୍ୟେକ ରାଉଣ୍ଡ ଟ୍ରିପ୍ ପିଛା ରାଜ୍ୟ ସରକାରଙ୍କୁ 75,000 ଟଙ୍କା ଦେବା ପାଇଁ ପଡ଼ିବ। ଡିସେମ୍ବର 22ରୁ ଭୁବନେଶ୍ୱରରୁ ଗୋଆ ସିଧାସଳଖ ମଧ୍ୟ ବିମାନ ଚଳାଚଳ କରିବ। ଗୋଆକୁ ସପ୍ତାହର ସବୁଦିନ ଚାଲିବ ଇଣ୍ଡିଗୋ ବିମାନ।